ପୋଲାଭରମ ନିର୍ମାଣ ବିରୋଧରେ ଗର୍ଜିଛି ବିଜେଡି। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିଜେଡି କେନ୍ଦ୍ର ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛି। ପୋଲାଭରମରେ ଓଡ଼ିଶାର କ୍ଷତିକୁ ଉଭୟ କଂଗ୍ରେସ ଏବଂ ବିଜେପି ସରକାର ଆଖି ବୁଜି ଦେଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ବିଜେପି ତରଫରୁ ପୋଲାଭରମ ପ୍ରକଳ୍ପକୁ ବାଧ୍ୟବାଧକତା କୁହାଯାଇଛି। ସେପଟେ କଂଗ୍ରେସ କହିଛି ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ଯଦି ପୋଲାଭରମ ଦ୍ୱାରା ଓଡ଼ିଶାର କ୍ଷତି ହେଉଛି, ତେବେ ଏ ପ୍ରକଳ୍ପ ବନ୍ଦ କରାଯାଉ।
ବିଜେଡିର ରଣହୁଙ୍କାର। ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେଡିର ବିକ୍ଷୋଭ। ବ୍ରହ୍ମପୁର ଆରଡିସି ଅଫିସ ଆଗରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେଡିର ଆନ୍ଦୋଳନ ଏବଂ ଜୋରଦାର ପ୍ରତିବାଦ। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବାରୁ ବିରୋଧ କରି ଏହି ବିକ୍ଷୋଭ। ପୋଲାଭରମ ଯୋଗୁଁ ମାଲକାନଗିରିର ମୋଟ 25ଟି ଗ୍ରାମ ବୁଡ଼ିଯିବାର ଆଶଙ୍କା ଥିବା ବିଜେଡି କହିଛି।
हम लोग पार्लियामेंट में भी इशू उठाए थे और अभी यहाँ भी हम लोग पूरा उड़ीसा साथ होके, सब दल एकजुट होके उड़ीसा के फेवर के लिए और उड़ीसा का जस्टिस के लिए हम लोग एक वर्ड उठा रहे हैं।
ମୋଦି ସରକାର ଏବଂ କଂଗ୍ରେସ ସରକାରର ଯେଉଁ ଅତୀତର ଚକ୍ରାନ୍ତ ଏବଂ ଆଜିର ଚକ୍ରାନ୍ତ, ଇଏ ଚକ୍ରାନ୍ତକୁ ଭଣ୍ଡୁର କରିବା ପାଇଁ ଓଡ଼ିଶାବାସୀ ଏକାଠି ହୁଅନ୍ତୁ, ଇଏ ଆମ ସମସ୍ତଙ୍କର ନିବେଦନ। ଇଏ ଲଢ଼େଇର ଏକଜୁଟ ହେଇ ଆମେ ଲଢ଼େଇ କରିବା, ନିଶ୍ଚିନ୍ତ ରୂପେ ଆମେ ଫଳ ବି ପାଇବା।
ଯେଉଁଭଳି ଭାବରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ବିସ୍ଥାପିତ ହେବେ ଏବଂ ତା ସହିତ ବିଶେଷ ଭାବରେ ପ୍ରାୟ 25ଟି ଗାଁ ଏଠି ଜଳମଗ୍ନ ହେବାକୁ ଯାଉଛି ଏବଂ ଏ ସମୟରେ ଗୋଦାବରୀ ଜାତୀୟ ଜଳ ବିବାଦର ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଉଲ୍ଲଂଘନ କରି, ଜାତୀୟ ମାନକକୁ ଉଲ୍ଲଂଘନ କରି ଯେଉଁଭଳି ଭାବରେ ସେମାନେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି, ତା ବିରୁଦ୍ଧରେ ଏ ସଂଗ୍ରାମ ଜାରି ରହିଛି ବିଜୁ ଜନତା ଦଳ ତରଫରୁ।
କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି ଯେ ଯଦିଓ ପୋଲାଭରମ ୟୁପିଏର ପ୍ରକଳ୍ପ, ତେବେ ଏଥିରେ ଯଦି ଓଡ଼ିଶାର କ୍ଷତି ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ପ୍ରକଳ୍ପକୁ ତୁରନ୍ତ ବନ୍ଦ କରାଯାଉ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୋଲାଭରମ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ଏହା କେନ୍ଦ୍ରର ବାଧ୍ୟବାଧକତା।
ପ୍ରକୃତରେ ଉପା ସରକାର ସମୟରେ ୟା ପୋଲାଭରମ ପ୍ରୋଜେକ୍ଟକୁ ଅନୁମୋଦନ ମିଳିଥିଲା ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଥିଲା। ଓଡ଼ିଶାର କୌଣସି ପ୍ରକାର ଯଦି କ୍ଷତି ହୁଏ, ତାହେଲେ ପ୍ରୋଜେକ୍ଟକୁ ବନ୍ଦ କରିଦିଆଯିବ, ଏଭଳିଆ ସୁପ୍ରିମକୋର୍ଟ ଡାଇରେକ୍ସନ ଅଛି। ତା ଉପରେ କେମିତି କାର୍ଯ୍ୟକାରୀ କରାଯିବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତା ଉପରେ ଗୁରୁତ୍ୱ ଆରୋପ କରିବା କଥା।
ଆଜିର କେନ୍ଦ୍ର ସରକାର ପାଖରେ ବାଧ୍ୟବାଧକତା ଅଛି ୟାକୁ ଆଗକୁ ନେବା ପାଇଁ, କିନ୍ତୁ ଇଏ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ୟାକୁ ସେତେବେଳେ ବି ଆମେ ମତ ଦେଇଥିଲୁ, ଆଜି ମତ ଦେବାରେ କୌଣସି ଦ୍ୱିଧା ନାହିଁ ଆଉ ୟାକୁ ଆମେ ବିରୋଧ କରୁଛୁ। ପୋଲାଭରମ ସମ୍ପର୍କରେ ଯେଉଁ ଅଧିକାର ନେଇକି ଲଢ଼େଇ କରିବା କଥା, ଯେଉଁ ହାନିକୁ ନେଇକି ଲୋକ ଲୋଚନକୁ ଆଣିବା କଥା, ଜୁଡ଼ିସିଆଲ ପ୍ଲାଟଫର୍ମକୁ ନେଇକି ଯିବା କଥା, ସେ କାମକୁ କରିଛନ୍ତି, ୟାକୁ ଆମେ ସମର୍ଥନ କରୁଛୁ।
ପୋଲାଭରମ ପ୍ରକଳ୍ପ ବନ୍ଦ କରିବାକୁ 2014ରେ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାସ୍ ହୋଇଛି। Bureau report, OTV.